ଛତିଶଗଡ଼ର କୁକୁରଲଠାରେ ନିର୍ମାଣାଧୀନ ଡ୍ୟାମକୁ ନେଇ ପୁଣି ତେଜିଲା ଆଦିବାସୀ ଆନ୍ଦୋଳନ। ଆଜି ଶହ ଶହ ଲୋକ କମାରପଲ୍ଲୀଠାରେ ଡ୍ୟାମ କାର୍ଯ୍ୟକୁ ବିରୋଧ କରିଛନ୍ତି। ଏହି ଡ୍ୟାମ ସମ୍ପୂର୍ଣ୍ଣ ହେଲେ 7 ଖଣ୍ଡ ପଞ୍ଚାୟତର 48ଟି ଗ୍ରାମ ପ୍ରଭାବିତ ହେବ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଆଦିବାସୀ। ଆଦିବାସୀମାନଙ୍କର ଶହ ଶହ ଏକରର ଚାଷଜମି ସହ ଅନେକ ଘର ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ଏହାସହ ସ୍ଥାନୀୟ ଅଞ୍ଚଳରେ ଥିବା ବକ୍ସାଇଟ୍ ଖଣି ସରକାର ଲିଜ୍ ଦେଇ ସାରିଥିବାରୁ ଜଙ୍ଗଲ ନଷ୍ଟ ହେବା ସହ ସ୍ଥାନୀୟ ଲୋକ ବର୍ଷ ବର୍ଷ ଧରି ନିର୍ଭର କରି ଆସୁଥିବା ଜଙ୍ଗଲ ନଷ୍ଟ ହେବା ସହ ଜୀବିକା ହରାଇବେ। ଏହି ଦୁଇ ଦଫା ଦାବି ନେଇ ସ୍ଥାନୀୟ ଲୋକ କମାରପଲ୍ଲୀଠାରେ ଏକ ବିରାଟ ଶୋଭାଯାତ୍ରା କରିବା ସହ ବୈଠକ କରିଥିଲେ। ଏନେଇ ଆଗାମୀ ଦିନର ଖଣି ବନ୍ଦ କରିବା ସହ ଡ୍ୟାମ କାର୍ଯ୍ୟକୁ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ଏନେଇ ବିଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଆଦିବାସୀ। ମାଲକାନଗିରିରୁ ସ୍ୱାଧୀନ ବେହେରାଙ୍କ ରିପୋର୍ଟ, ୱେବ୍ 24।